ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚୈତା ମାତରଃ ସ୍ମୃତା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଧର୍ମବାଣୀ କାର୍ଯ୍ୟକ୍ରମକୁ। ଆଜି ଧର୍ମବାଣୀ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଚାଣକ୍ୟ କହିଯାଇଥିବା ପ୍ରତ୍ୟେକ ବାଣୀ ଏବଂ ଚାଣକ୍ୟଙ୍କ ରଚିତ ଚାଣକ୍ୟ ନୀତିରୁ ଆଜି ମାତା ପିତା ଓ ପରିବାର ସମ୍ବନ୍ଧୀୟ କଥାବସ୍ତୁ ଉପରେ ଆଲୋଚନା କରିବା। ଯୋଗଜନ୍ମା ପୁରୁଷ, ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ବ୍ରାହ୍ମଣ ଶ୍ରେଷ୍ଠ ନୀତିଶାସ୍ତ୍ର ପ୍ରବକ୍ତା ଚାଣିପୁତ୍ର ଚାଣକ୍ୟ ରଚନା କରିଥିବା ଚାଣକ୍ୟ ନୀତିରେ ଚାଣକ୍ୟ ଲେଖିଦେଇ ଯାଇଛନ୍ତି ଯେ ଗୋଟିଏ ମନୁଷ୍ୟ ନିମନ୍ତେ ପାଞ୍ଚଟି ମାତା ସର୍ବଦା ବନ୍ଦନୀୟ, ପାଞ୍ଚଟି ମାତା ସର୍ବଦା ପୂଜନୀୟ। ପାଞ୍ଚଟି ମାତାକୁ ବ୍ୟକ୍ତିବିଶେଷ ସଦାସର୍ବଦା ସମ୍ମାନ ଦେବାର ଆବଶ୍ୟକ ଅଛି ଏବଂ ସଦାସର୍ବଦା ସେ ମାତାମାନଙ୍କ ନିକଟରେ ଶରଣାଗତ ହେବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ମାନିବାର ଆବଶ୍ୟକତା ଅଛି। ତେବେ ଚାଣକ୍ୟ ଲେଖିଲେ ଯେ ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ତଥୈବ ଚ। ରାଜପତ୍ନୀ ରାଜାଙ୍କର ସ୍ତ୍ରୀ ମା, ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ତଥୈବ ଚ, ଅର୍ଥାତ୍ ଆପଣ ଯେଉଁ ଦେଶରେ ଯେଉଁ ରାଜ୍ୟରେ ବସବାସ କରୁଛନ୍ତି, ସେ ଦେଶ ସେ ରାଜ୍ୟର ରାଜାଙ୍କର ପତ୍ନୀ ଆପଣଙ୍କର ମା। ଗୁରୁପତ୍ନୀ, ଯେଉଁ ଗୁରୁଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଗୁରୁ ଆପଣଙ୍କୁ ଶିକ୍ଷା ଦାନ କରିଛନ୍ତି, ଯେଉଁ ଗୁରୁଙ୍କ ଶରଣାଗତରେ ରହି ଆପଣ ଜ୍ଞାନ ଆହରଣ କରିଛନ୍ତି। ମିତ୍ରପତ୍ନୀ ତଥୈବ ଚ, ପ୍ରଥମ ରାଜପତ୍ନୀ, ଦ୍ୱିତୀୟରେ ଗୁରୁପତ୍ନୀ, ତୃତୀୟରେ ମିତ୍ରପତ୍ନୀ। ଅର୍ଥାତ୍ ଯିଏ ଆପଣଙ୍କର ଅନ୍ତରଙ୍ଗ ମିତ୍ର, ତାଙ୍କର ପତ୍ନୀ ମଧ୍ୟ ଆପଣଙ୍କର ମାତା ସମାନ। ତେଣୁ ଦର୍ଶକ ବନ୍ଧୁ, ଚାଣକ୍ୟ ପ୍ରଥମ କହିଲେ ରାଜପତ୍ନୀ, ଦ୍ୱିତୀୟରେ କହିଲେ ଗୁରୁପତ୍ନୀ, ତୃତୀୟରେ କହିଲେ ମିତ୍ରପତ୍ନୀ ତଥୈବ ଚ। ଅର୍ଥାତ୍ ରାଜପତ୍ନୀ ଯେଉଁ ସମ୍ମାନ ପ୍ରାପ୍ତ କରିବାର ଆବଶ୍ୟକ ଅଛି, ଗୁରୁପତ୍ନୀ କି ସେହି ସମ୍ମାନ ଦେବାର ଆବଶ୍ୟକ ଅଛି ଓ ମିତ୍ରପତ୍ନୀ କି ସେଇ ସମ୍ମାନ ଦେବାର ଆବଶ୍ୟକ ଅଛି। ପତ୍ନୀ ମାତା ସୁମାତା ଚ, ଅର୍ଥାତ୍ ଆପଣଙ୍କର ନିଜର ସ୍ତ୍ରୀର ମା, ଅର୍ଥାତ୍ ଆପଣଙ୍କ ନିଜ ଶାଶୁ, ସ୍ୱମାତା ଅର୍ଥାତ୍ ଆପଣଙ୍କୁ ଜନ୍ମ କରିଥିବା ମାତା। ତେଣୁ ଗୋଟିଏ ବ୍ୟକ୍ତି ବିଶେଷ ନିମନ୍ତେ ପଞ୍ଚମାତାଙ୍କୁ ସମ୍ମାନ ଦେବାର ଆବଶ୍ୟକ ନିଶ୍ଚିତ ଭାବରେ ଅଛି। ତେଣୁ ରାଜପତ୍ନୀ, ଗୁରୁପତ୍ନୀ, ମିତ୍ରପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚୈତା ମାତର ସ୍ମୃତା। ତେଣୁ ଏ ପଞ୍ଚ ମାତାଙ୍କ ଚରଣ କମଳରେ ସଦା ସର୍ବଦା ନିଜକୁ ସମର୍ପଣ କରିବାର ଆବଶ୍ୟକ ଅଛି, ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ଅଛି, ସେମାନଙ୍କ ନିକଟରେ ନମ୍ର ରହିବାର ଆବଶ୍ୟକ ଅଛି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ବାଣୀ ଏବଂ ଚାଣକ୍ୟ ପ୍ରଦତ୍ତ ପ୍ରତ୍ୟେକ ବାକ୍ୟ ସଦା ସର୍ବଦା ଯେଉଁ ବ୍ୟକ୍ତି ବିଶେଷ ମାନି ଚଳେ, ତା ଜୀବନ ମଧ୍ୟରେ କେବେ ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା, ଶତ୍ରୁ ଏସବୁ ସୃଷ୍ଟି ହୁଏ ନାହିଁ, ରୋଗ ସୃଷ୍ଟି ହୁଏ ନାହିଁ। ପୂର୍ବ ବ୍ୟକ୍ତିବିଶେଷ ବା ପୂର୍ବ ମହାପୁରୁଷ ମୁନି ଋଷିମାନଙ୍କର ବାକ୍ୟ ଯଦି ଆମେ ଚଳିବା, ତେବେ କେବେ ବି ଆମକୁ କୌଣସି ପ୍ରକାରର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିପରି ଲାଗିଲା ସେ ବିଷୟରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ପ୍ରଦାନ କରିବେ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁମାନଙ୍କର ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା, ସେମାନେ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ ଏବଂ ଜ୍ୟୋତିଷ ଶିକ୍ଷା ଗ୍ରହଣ କରନ୍ତୁ। ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ ଆମ ପ୍ରୋଗ୍ରାମର କିଛିଟା ତ୍ରୁଟି ପରିଲକ୍ଷିତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ତ୍ରୁଟିକି ଆମକୁ ଜଣାନ୍ତୁ, ଫୋନ୍ ମାଧ୍ୟମରେ ହେଉ ବା କମେଣ୍ଟ ମାଧ୍ୟମରେ ହେଉ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆପଣମାନଙ୍କର ଆବଶ୍ୟକ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ପେନ୍ସୁଇ, ଲାଲ କିତାବ, ଯେକୌଣସି ଜ୍ୟୋତିଷ ସମ୍ବନ୍ଧୀୟ ଜ୍ଞାନ, ବୈଦିକ ଜ୍ଞାନ ବିଷୟରେ ଆପଣ ପ୍ରୋଗ୍ରାମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ନିଶ୍ଚିତ ଭାବରେ ସେ ପ୍ରୋଗ୍ରାମ କରିବାକୁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ନିଶ୍ଚିତ ଭାବରେ ଆଗକୁ ନେବ ଏବଂ ଆପଣମାନଙ୍କ ନିକଟରେ ଯେହେତୁ ଆପଣମାନେ ଆମକୁ ପସନ୍ଦ କରିଛନ୍ତି ଏବଂ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ତେଣୁ ଆପଣଙ୍କ ନିକଟରେ ଶତକୋଟି ନମନ।